ଲିଲି। ଆଜି ମୁଁ ଆପଣମାନଙ୍କୁ ଶିଖାଇବି ସବୁଠୁ ସହଜ ଓ ସ୍ୱାଦିଷ୍ଟ ଏହି ଜିନିଷ 5 ମିନିଟରେ ହୋଇଯିବ। ପିତା ଶାଗ ପ୍ରସ୍ତୁତ ବରା ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ୟାକୁ ବାଟିଦେବା। ଦେଖନ୍ତୁ, ପେଷ୍ଟ ପ୍ରସ୍ତୁତ ହେଇଗଲା। ଆମେ ଏଥିରେ ଲୁଣ ଆଡ଼୍ କରିବା। ଏବେ ଅଟା ଆଡ଼୍ କରିବା। ଗୋଳେଇ ନେବା। ଦେଖନ୍ତୁ, ଗୋଳେଇବା ପ୍ରୋସେସଟା ହେଇଗଲା। ଏବେ ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ, ଏବେ ତାୱା ବସା ହେଲା। ଏବେ ଆମେ ଏଥିରେ ତେଲ ପକାଇବା। ତାକୁ ଅଳ୍ପ ଅଳ୍ପ ପକାଇବା। କରିବା ଅସୁବିଧା ହେଉଛି, ଦେଖନ୍ତୁ, ଗୋଟେ ହାତରେ। ଦେଖନ୍ତୁ, ଆମେ ଏବେ ଉଲଟେଇବା। ଆଉ ଟିକେ ତେଲ ଦେବା ଅଳ୍ପ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏ ବରା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ପିତା ଶାଗର କେତେ ଟେଷ୍ଟି ବରା ତିଆରି ହେଇଛି ଦେଖନ୍ତୁ। ସ୍ମୁଥ୍, ପୁରା ସ୍ମୁଥ୍ ହେଇଛି। ଦେଖନ୍ତୁ, ନରମ ପୁରା। ପିତା ଶାଗରେ ଦେଖନ୍ତୁ, ପୁରା ବେଷ୍ଟ ସ୍ୱାଦିଷ୍ଟ ବରା ତିଆରି ହେଇଛି। ଆପଣମାନେ ବି ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ।